ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ବାର୍ଷିକ ପରୀକ୍ଷାରେ କିପରି ପ୍ରଶ୍ନ ଆସେ ସେ ବିଷୟରେ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ ଏହାର 1ରୁ 3 ନମ୍ବର ଯାଏ ଆଲୋଚନା କରିଥିଲେ। ଠିକ୍ ଅଛି, 36 ମାର୍କର ଆଲୋଚନା ହୋଇଥିଲା ଏବଂ ଅନ୍ୟ ଯେଉଁ ନମ୍ବର ଗୁଡ଼ିକ ଅଛି ଆଲୋଚନା କରିବା। ତାପରେ ଦେଖନ୍ତୁ 4 ନମ୍ବର, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ଠିକ୍ ଅଛି, ଦୁଇଟି ପ୍ରଶ୍ନର ଉତ୍ତର ଦେବ, ଗୋଟେକୁ କେତେ ମାର୍କ ମିଳିବ? 4 ମାର୍କ ମିଳିବ। କ ନମ୍ବର ପ୍ରଶ୍ନ ଏଠାରେ ଦେଖନ୍ତୁ, ପ୍ରଶ୍ନଟି ଏଠାରେ ଭୁଲ ଅଛି। କାହିଁକି ଦେଖନ୍ତୁ, 3x ସମାନ 5x ସମାନ 2z ସମାନ x ସମାନ y। ଏଠି 3x ଆଉ x କେବେ ସମାନ ହେଇପାରିବେନି, ଆଉ 5y ସମାନ y କେବେ ସମାନ ହେଇପାରିବେନି। ଏଠି କୌଣସି ଚିହ୍ନ ଅଲଗା ଦେବା କଥା। ଖ ନମ୍ବର, ଏକ ତ୍ରିଭୁଜାକୃତି ପ୍ରିଜମର ଧାର ସଂଖ୍ୟା, ତଲ ସଂଖ୍ୟା ଓ ଶୀର୍ଷ ସଂଖ୍ୟା ଲେଖ। ପିଲାମାନେ, ତ୍ରିଭୁଜାକୃତି ମାନେ ତାର ଭୂମି ହେଉଛି ତ୍ରିଭୁଜ, ତାର ଭୂମି ହେଉଛି ତ୍ରିଭୁଜ, ଅର୍ଥାତ୍ ତାର ତିନୋଟି ବାହୁ ଥାଏ। ଠିକ୍ ଅଛି, ଏଣୁ ଧାର ବାହାର କଲେ କ'ଣ କରାଯାଏ? ଧାର ବାହାର କଲେ ତାକୁ 3 ଗୁଣ କରାଯାଏ। ଠିକ୍ ଅଛି, ସମାନ ହେଇଯିବ 9ଟି। କେତୋଟି? 9ଟି। ଯଦି ଚତୁର୍ଭୁଜାକୃତି ହେଇଥାନ୍ତା ତାହେଲେ ତାର ଧାର ହେଇଥାନ୍ତା 4 ଗୁଣନ 3 12। ଠିକ୍ ଅଛି, ତାପରେ ତଳ କହିଛି, ତଳ ବା ପାର୍ଶ୍ୱ। ପାର୍ଶ୍ୱ କ'ଣ ହେବ? ଭୂମିର ବାହୁ ସଂଖ୍ୟା ଯୋଗ 2। ଠିକ୍ ଅଛି, ସମାନ 3 ଯୋଗ 2 ସମାନ 5ଟି। 5ଟି ତଳ ଅଛି। ଯଦି ଚତୁର୍ଭୁଜାକୃତି ହେଇଥାନ୍ତା 4 ଯୋଗ 2 ହେଇଥାନ୍ତା। ଠିକ୍ ଅଛି, ଏବଂ ଶୀର୍ଷ କ'ଣ ହୁଏ? ଭୂମିର ବାହୁ ଗୁଣନ 2, 3 ଗୁଣନ 2। ଠିକ୍ ଅଛି, 3 ଗୁଣନ 2 ସମାନ 6ଟି। କେତୋଟି? 6ଟି। ଯଦି ଚତୁର୍ଭୁଜାକୃତି ହେଇଥାନ୍ତା 4 ଗୁଣନ 2 ସମାନ 8ଟି ଶୀର୍ଷ ହୋଇଥାନ୍ତା। ଠିକ୍ ଅଛି, ଭୂମିର ବାହୁ ଯଦି ଯେତିକି ଥିବ, ଧାର କ'ଣ ହେବ? ତାର 3 ଗୁଣ ହେବ, ଶୀର୍ଷ ତାର 2 ଗୁଣ ହେବ। ଠିକ୍ ଅଛି, ଏବଂ ତଲ ତାଠାରୁ 2 ଅଧିକ ହେବ। ଗ ନମ୍ବର, ରାମ ପାଖରେ ଏମ୍ ଟଙ୍କା ଅଛି, ଶ୍ୟାମ ପାଖରେ ତା ଅପେକ୍ଷା 10 ଟଙ୍କା କମ୍ ଅଛି, ତେବେ ଶ୍ୟାମ ପାଖରେ କେତେ ଟଙ୍କା ଅଛି? ଯଦି ଏମ୍ ସମାନ 51 ହୁଏ ତେବେ ଉଭୟଙ୍କ ପାଖରେ ଥିବା ମୋଟ ଟଙ୍କାର ପରିମାଣ କେତେ? ଆମେ ଲେଖିଦେବା ରାମ ପାଖରେ ଅଛି କେତେ? ରାମ ପାଖରେ ଅଛି ଏମ୍ ଟଙ୍କା। ଶ୍ୟାମ ପାଖରେ କେତେ ଅଛି? ଶ୍ୟାମ ପାଖରେ ଅଛି ତାଠୁ 10 ଟଙ୍କା କମ୍, ଏମ୍ ବିୟୋଗ 10। ଠିକ୍ ଅଛି, ତେବେ ଦୁଇ ଜଣଙ୍କ ପାଖରେ କେତେ ଅଛି? ଦୁଇ ଜଣଙ୍କ ପାଖରେ ଅଛି ଏମ୍ ପ୍ଲସ୍ ଏମ୍ ମାଇନସ୍ 10। ଠିକ୍ ଅଛି, ଏଇଟା ଅଛି। ଶ୍ୟାମ ପାଖରେ କେତେ କହୁଛି? ଶ୍ୟାମ ପାଖରେ ଗଲା ଏମ୍ ମାଇନସ୍ 10। ଉଭୟଙ୍କ ପାଖରେ କେତେ? ଏମ୍ ପ୍ଲସ୍ ଏମ୍ ମାଇନସ୍ 10। କିନ୍ତୁ ଆମକୁ କହୁଛି ଏମ୍ ସମାନ 51 ହୁଏ, ଏଣୁ ଏଠି ଲେଖିବା 51 ଯୋଗ 51 ବିଯୋଗ 10। 51 ଯୋଗ 51 ସମାନ କେତେ? 102 ବିଯୋଗ 10, 92। କେତେ? 92। 5 ନମ୍ବର, ଯେକୌଣସି ତିନିଟି ପ୍ରଶ୍ନର ଉତ୍ତର ଦିଅ, ପ୍ରତ୍ୟେକ ପ୍ରଶ୍ନ ପାଇଁ 5 ମାର୍କ ମିଳିବ। କ ନମ୍ବର, ଧରଣୀ ବାବୁଙ୍କ ମାସିକ ଆୟ 24,000 ଟଙ୍କା, ସେ ନିଜ ଆୟର 20% ସଞ୍ଚୟ କରନ୍ତି, ତେବେ ତାଙ୍କର ବାର୍ଷିକ ସଞ୍ଚୟ କେତେ? ଆଚ୍ଛା, ତାଙ୍କର ସଞ୍ଚୟ କେତେ? 20%। ଏଣୁ ଆମେ ଲେଖିଦେବା 24,000ର 20% ସମାନ କ'ଣ ହେଇଯିବ? 24,000 ଗୁଣନ 20 ବିଭକ୍ତକ 100। 100ର ଦୁଇଟା ଶୂନ କାଟିଦେବା, ସମାନ ହେଇଗଲା କେତେ? 24 ଦୁଣେ 48। ଠିକ୍ ଅଛି, ଦୁଇଟା ଶୂନ ଅଛି ତ 4,800 ଟଙ୍କା। ଏଇଟା ହେଉଛି ମାସିକ ସଞ୍ଚୟ। ମାସିକ ଆୟ 24,000, ଏଣୁ ମାସିକ ସଞ୍ଚୟ ହେଉଛି 4,800 ଟଙ୍କା। ତେବେ ତାଙ୍କର ବାର୍ଷିକ ସଞ୍ଚୟ କହୁଛି, ମାସକୁ ଯଦି 4,800 ଟଙ୍କା ରଖିଲେ 12 ମାସରେ ରଖିବେ କେତେ? 12 ମାସରେ ସଞ୍ଚୟ ହେଇଯିବ କେତେ? 4,800 ଗୁଣନ 12 କରିଦେବା। ଠିକ୍ ଅଛି, ସମାନ ହେଇଯିବ କେତେ? 57,600। ତାଙ୍କର ବାର୍ଷିକ ସଞ୍ଚୟ 57,600। ଖ ନମ୍ବର, ଏକ ସାର୍ଟର ଲିଖିତ ଦାମ 480 ଟଙ୍କା, ଦୋକାନୀ ସାର୍ଟ ବିକ୍ରି କଲାବେଳେ 15% ରିହାତି ଦିଏ, ତେବେ ସାର୍ଟର ବିକ୍ରି ଦାମ କେତେ? ଦେଖନ୍ତୁ, ଏଇ ଯେଉଁ 480 ଟଙ୍କା ଲେଖା ହେଇଥାଏ ଲିଖିତ ମୂଲ୍ୟ, ସେଟା ହେଉଛି 100%। କେତେ? 100%। ଏଣୁ ସେ କ'ଣ କହୁଛି? ରିହାତି ଦେଇଦେଉଛି, ରିହାତି ମାନେ କମ୍ କରୁଛି, କେତେ? 15%। ଏଣୁ ଯଦି 100%ରୁ 15% ଛାଡ଼ିଦେଲା, ତେବେ ଏଣୁ ତାର ବିକ୍ରୟ ମୂଲ୍ୟ ଆମେ ବାହାର କରିବା। ବିକ୍ରୟ ମୂଲ୍ୟ ବା ବିକ୍ରି ଦାମ ସମାନ କେତେ? 480ର 85% ବାହାର କରିବା। ଠିକ୍ ଅଛି, ସମାନ 480 ଗୁଣନ 85 ବିଭକ୍ତକ 100। ଠିକ୍ ଅଛି, ଶୂନ ଆଉ ଶୂନ କାଟିଦେବା, 5ରେ କାଟିଦେବା, 5 କେ 5, 5 ସତା 35, ଏଇଟା ହେଇଯିବ 5 ଦୁଣେ 10, ଏଟା 2କୁ କାଟିଦେବା, ସମାନ 24। ସମାନ ହେଇଗଲା କେତେ? 24 ଗୁଣନ 17 କଲେ କେତେ ହେଇଯିବ? 408। କେତେ? 408। ଅର୍ଥାତ୍ ସେ ସାର୍ଟର ବିକ୍ରି ଦାମ ହେଉଛି 408 ଟଙ୍କା। ଗ ନମ୍ବର, ନାନୁ, ନୀର, ଧୀର, ବବୁଲ ଓ ଜନର ଓଜନ ଯଥାକ୍ରମେ 68 କିଗ୍ରା, 66 କିଗ୍ରା, 63 କିଗ୍ରା, 52 କିଗ୍ରା, 43 କିଗ୍ରା ହେଲେ ସେମାନଙ୍କର ହାରାହାରି ଓଜନ କେତେ? ହାରାହାରି କିପରି ବାହାର କରି? ସବୁ ମୋଟ ବାହାର କରିବା ଏବଂ ହରଣ ଯେତେ ଜଣ ଅଛନ୍ତି, 5 ଜଣ ଅଛନ୍ତି, 5 ଦ୍ୱାରା ହରଣ କରିବା। 68 ଲେଖିଦେବେ, ହାରାହାରି ଓଜନ ସମାନ 68 ଯୋଗ 66 ଯୋଗ 63 ଯୋଗ 52 ଯୋଗ 43। ବିଭକ୍ତକ କେତେ? 5 କରିବା। ଯୋଗ କରିଦେଲେ କେତେ ଗଲା? 292 ବିଭକ୍ତକ 5, କାଟିଲେ ଦଶମିକ ହେବ। ଠିକ ଅଛି, 58.4 ଲେଖିଦେବେ। ହାରାହାରି ବୟସ 58 କିଗ୍ରା 400 ଗ୍ରାମ। ତାପରେ ଦେଖନ୍ତୁ ଘ ନମ୍ବର, ଅଙ୍କିତା ବାର୍ଷିକ ପରୀକ୍ଷାରେ 600ରୁ 480 ନମ୍ବର ରଖିଲା, ମାତ୍ର ସ୍ୱପ୍ନା 500ରୁ 350 ନମ୍ବର ରଖିଲା। କାହାର ଶତକଡ଼ା ନମ୍ବର ଅଧିକ ଓ କେତେ ଅଧିକ? ଦେଖନ୍ତୁ, ପ୍ରଥମେ ଅଙ୍କିତା ରଖିଲା, ଅଙ୍କିତାର ଶତକଡ଼ା ବାହାର କରିବା। ଅଙ୍କିତା ରଖିଛି କେତେ? 480। କେତେରୁ? 600ରୁ। ଶତକଡ଼ା ବାହାର କଲେ କ'ଣ କରିବା ନା ଗୁଣନ 100 କରିବା। 100ର 2ଟା ଶୂନ, 600ର 2ଟା ଶୂନ କାଟିଦେବା। 6 ଆଉ 10ଟା 48 ଆଉ 6 0 0 ସମାନ 80%। କେତେ? 80%। ତାପରେ ଦେଖିବା ସ୍ୱପ୍ନା। ସ୍ୱପ୍ନା ରଖିଲା କେତେ? 350 ରଖିଲା। କେତେରୁ? 500ରୁ, ଗୁଣନ 100। 100ର 2ଟା ଶୂନ, 500ର 2ଟା ଶୂନ କାଟିଦେବା। 5 ଆଉ 350 କାଟିବା, 5 ସତା 35, 5 0 0 ସମାନ 70%। କେତେ? 70%। କାହାର ଶତକଡ଼ା ଅଧିକ ନମ୍ବର ରହିଲା ନା ଅଙ୍କିତାର ଅଧିକ ରହିଲା। ଲେଖିବା, ଅଙ୍କିତାର ଶତକଡ଼ା ଅଧିକ ରହିଲା। କେତେ ରହିଲା? ଶତକଡ଼ା 10% ଅଧିକ ରହିଲା। ତାପରେ ଦେଖନ୍ତୁ 1 ନମ୍ବର, ଗୋଟିଏ ବର୍ଗାକାର ଜମିର ପରିସୀମା 140 ମିଟର। ଏହାକୁ ଚାଷ କରିବାକୁ ବର୍ଗ ମିଟର ପ୍ରତି 8 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ଦେଖନ୍ତୁ, ଚାଷ କରିବା ପାଇଁ ଆମକୁ ପରିସୀମା ଦରକାର ନାହିଁ, କ୍ଷେତ୍ରଫଳ ଦରକାର। ଏଣୁ ଆମେ କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ ବାହାର କରିବା ପାଇଁ ବାହୁ ଦରକାର। ଏଣୁ ଆମେ ପ୍ରଥମେ ବାହାର କରିବା ବାହୁ। ବାହୁ ସମାନ କ'ଣ? ବର୍ଗଚିତ୍ରର ପରିସୀମା ହରଣ 4। କାହିଁକି? 4 ଗୁଣନ ବାହୁ ହେଇକି ପରିସୀମା ହେଇଥାଏ। ଏଣୁ ବାହୁ ସମାନ କ'ଣ? ପରିସୀମା ହରଣ 4 ସମାନ 140 ହରଣ 4 ସମାନ କେତେ ହେଇଯିବ? 35। କେତେ? 35। ତାପରେ ଆମେ କ୍ଷେତ୍ରଫଳ ବାହାର କରିବା। କ'ଣ ବାହାର କରିବା? କ୍ଷେତ୍ରଫଳ। କ୍ଷେତ୍ରଫଳ ସମାନ କେତେ? ବାହୁ ଗୁଣନ ବାହୁ, 35 ଗୁଣନ 35। ଏଇଟା ସର୍ଟକଟ୍ ମେଥଡ଼ ଅଛି। 5 ପଞ୍ଚା 25 ଲେଖିଦେବେ, 3 ଆଉ ତାର ପରବର୍ତ୍ତୀ 4, 3 ଚଉ 12, 1225 ବର୍ଗ ମିଟର। ଠିକ୍ ଅଛି, ତାର କ୍ଷେତ୍ରଫଳ ବାହାରିଗଲା। ତାପରେ ଲେଖିବେ 1 ବର୍ଗ ମିଟରକୁ ଖର୍ଚ୍ଚ ହୁଏ, 1 ବର୍ଗ ମିଟରକୁ ଖର୍ଚ୍ଚ 8 ଟଙ୍କା। 1225 ବର୍ଗ ମିଟର ଖର୍ଚ୍ଚ ହେବ କେତେ? 1225 ଗୁଣନ 8 ସମାନ 9800 ଟଙ୍କା। କେତେ? 9800 ଟଙ୍କା ଖର୍ଚ୍ଚ ହେବ। 6 ନମ୍ବର, 16 ମିଟର ଦୈର୍ଘ୍ୟ 8 ମିଟର ପ୍ରସ୍ଥ ବିଶିଷ୍ଟ ଗୋଟିଏ ଚଟାଣରେ 4 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ବର୍ଗାକୃତି ଟାଇଲ୍ ବିଛାଗଲେ କେତୋଟି ଟାଇଲ୍ ଆବଶ୍ୟକ? ଦେଖନ୍ତୁ, ଟାଇଲ୍ ସଂଖ୍ୟା ସମାନ କ'ଣ ହୁଏ? ଟାଇଲ୍ ସଂଖ୍ୟା ବାହାର କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ଯେ ଚଟାଣର କ୍ଷେତ୍ରଫଳ, କ'ଣ? ଚଟାଣର କ୍ଷେତ୍ରଫଳ ହରଣ ଟାଇଲ୍ର କ୍ଷେତ୍ରଫଳ। କ'ଣ? ଟାଇଲ୍ର କ୍ଷେତ୍ରଫଳ ଆମେ ବାହାର କରିଦେବା। ଚଟାଣ କ୍ଷେତ୍ରଫଳ କେତେ? ଦୈର୍ଘ୍ୟ ଦେଇଛି 16, ପ୍ରସ୍ଥ ଦେଇଛି 8, ଆୟତକ୍ଷେତ୍ର, ଏଣୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଇଯିବ। ଏବଂ ଟାଇଲ୍ କେତେ? 4 ମିଟର, ବର୍ଗାକୃତି କହିଛି, ଏଣୁ ବାହୁ ଗୁଣନ ବାହୁ, 4 ଗୁଣନ 4। ଏଣୁ କାଟିଦେବା, 4 ଚୌକି 16, 4 ଏଠି କଟିଯିବ, 16 କଟିଯିବ, ରହିବ କେତେ? 8ଟି। କେତୋଟି? 8ଟି ଟାଇଲ୍ ଦରକାର ହେଲା, 8ଟି ଟାଇଲ୍ ଦରକାର। ତାପରେ ଦେଖନ୍ତୁ 6 ନମ୍ବର, ରାମବାବୁ 3 ମାସରେ ଯାହା ଆୟ କରନ୍ତି 4 ମାସରେ ତାହା ବ୍ୟୟ କରନ୍ତି। ଯଦି 1 ବର୍ଷରେ 10,500 ଟଙ୍କା ସଞ୍ଚୟ କରନ୍ତି, ତାଙ୍କର ମାସିକ ଆୟ କେତେ? ଠିକ୍ ଅଛି। ଆଚ୍ଛା, 3 ମାସର ଆୟ ସମାନ 4 ମାସର ବ୍ୟୟ। କ'ଣ? 4 ମାସର ବ୍ୟୟ। ଅତଏବ କ'ଣ ହେଉଛି? ସେ 3 ଥରରେ ଆମେ ସଞ୍ଚୟ କରିଦେଉଛନ୍ତି। ବର୍ଷକୁ ସେ ସଞ୍ଚୟ କରୁଛନ୍ତି କେତେ? ବର୍ଷକୁ ସଞ୍ଚୟ 4 ମାସରେ ସେ 1 ମାସର ସଞ୍ଚୟ କରୁଛନ୍ତି। ଏଣୁ ବର୍ଷକୁ ସଞ୍ଚୟ କରୁଛନ୍ତି 3 ମାସ। କ'ଣ? 3 ମାସର ଆୟ ସେ ସଞ୍ଚୟ କରିଦେଉଛନ୍ତି 10,500 ଟଙ୍କା ବର୍ଷକୁ। ଏଣୁ 3 ଥର ସେ ସଞ୍ଚୟ କରୁଛନ୍ତି। ଠିକ୍ ଅଛି। ଏଣୁ 1 ମାସର ସଞ୍ଚୟ ବା ଏକ ଥର ସଞ୍ଚୟ କେତେ ହେବ? 10,500 ହରଣ 3 ସମାନ 3500। କେତେ? 3500। ଏଇଟା ହେଉଛି ତାଙ୍କର ମାସିକ ଆୟ। କ'ଣ? ମାସିକ ଆୟ। ମାସିକ ଆୟ ହେଉଛି 3500 ଟଙ୍କା। 6 ନମ୍ବର, ଯେକୌଣସି ଗୋଟିଏ ଅଙ୍କନ କର, 5 ମାର୍କା ମିଳିବ। ଅଙ୍କନ ଦେଇଛି, କମ୍ପାସ ସାହାଯ୍ୟରେ 120 ଡିଗ୍ରୀ କୋଣ ଅଙ୍କନ କରି ଏହାକୁ 4 ଭାଗରେ ବିଭକ୍ତ କର। କ'ଣ? 4 ଭାଗରେ ବିଭକ୍ତ କର, ସମ 4 ଭାଗରେ ବିଭକ୍ତ କର। ପ୍ରଶ୍ନଟି ଆର ସାଇଡ଼୍ରେ ଅଛି, ମୁଁ ଦେଖେଇବି। ଠିକ୍ ଅଛି। କ'ଣ କରିବେ? ପ୍ରଥମେ ନେଇଯିବେ ଗୋଟେ ସରଲେଖା ନେଇଯିବେ, ଏଠି ଗୋଟେ ବିନ୍ଦୁ ଦେବେ, ଏଠି କମ୍ପାସ ସାହାଯ୍ୟରେ ଏମିତି ଗୋଟେ ଚାପ ନେବେ, ଏଠି ରଖିକି ଗୋଟେ ଚାପ ନେବେ, ଏଇଟା ହେଇଗଲା 60 ଡିଗ୍ରୀ। ପୁଣି ଗୋଟେ ଚାପ ନେବେ, 120 ଡିଗ୍ରୀ। ଠିକ୍ ଅଛି। ଏମିତି ଅଙ୍କନ କରିଦେବେ। ତାପରେ ୟାକୁ ସମଦ୍ୱିଖଣ୍ଡ କରିବେ, ଏଇଠୁ ଗୋଟେ ଚାପ ନେବେ ଆଉ ଏଇଠୁ ଗୋଟେ ଚାପ ନେବେ। ଠିକ୍ ଅଛି। ଦୁଇ ଭାଗ ହେଇଗଲା ସେ। ପୁଣି ଏଇଠି ଗୋଟେ ଚାପ, ଏଇଠୁ ଗୋଟେ ଚାପ ନେବେ, ଏମିତି 4 ଭାଗ ତାକୁ କରିବେ। ଠିକ୍ ଅଛି। ଏହିପରି ଭାବରେ ଅଙ୍କନ। ବିଶିଷ୍ଟ ଗୋଟେ ରେଖାଖଣ୍ଡ ଅଙ୍କନ କରି ଏହାର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କର। 8.5 ସେଣ୍ଟିମିଟର ରେଖାଖଣ୍ଡ ଅଙ୍କନ କରିଦେବେ, ତାର ସମଦ୍ୱିଖଣ୍ଡକ ଅଙ୍କନ କରିବେ। ଠିକ୍ ଅଛି। କେମିତି କରିବେ ଲମ୍ବ ଅଙ୍କନ? ମାନେ ଅଧାରୁ ଅଧିକ ଚାପ ନେବେ, ଇଆଡ଼େ ଗୋଟେ ଚାପ, ଇଆଡ଼େ ଗୋଟେ ଚାପ, ଇଆଡ଼େ ଗୋଟେ ଚାପ, ଇଆଡ଼େ ଗୋଟେ ଚାପ, ତାକୁ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିଦେବେ। 7 ନମ୍ବର, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ପ୍ରତ୍ୟେକ ପ୍ରଶ୍ନକୁ ମିଳିବ 8 ମାର୍କା, 16 ମାର୍କା ଆସିବ ସଠିକ ଉତ୍ତର କଲେ। କ ନମ୍ବର, ଗୋଟିଏ ପରିବାରର ବାପା ଓ ବୋଉଙ୍କ ସହ ଦୁଇ ପିଲାଙ୍କର ହାରାହାରି ବୟସ 38 ବର୍ଷ। ଠିକ୍ ଅଛି। ପିଲାଦ୍ୱୟଙ୍କର ହାରାହାରି ବୟସ 24। ବାପା ମାଙ୍କ ଠାରୁ 6 ବର୍ଷ ସାନ ହେଲେ ବାପାଙ୍କର ବୟସ କେତେ? ଦେଖନ୍ତୁ, ସମସ୍ତଙ୍କର ହାରାହାରି ବର୍ଷ କେତେ? 38 ବର୍ଷ। ବାପା, ବୋଉ ଓ ଦୁଇ ପିଲା। ଏଣୁ ଲେଖିଦେବା ବାପା, ବୋଉ ଓ ଦୁଇ ଜଣ ପିଲାଙ୍କର ମୋଟ ବୟସ। କ'ଣ? ମୋଟ ବୟସ ସମାନ କେତେ ହେଇଯିବ? 38 ଗୁଣନ 4 ସମାନ କେତେ? 152 ବର୍ଷ, 152 ବର୍ଷ। ପିଲାଦ୍ୱୟଙ୍କର ହାରାହାରି କେତେ? 24 ବର୍ଷ। ପିଲାଦ୍ୱୟଙ୍କର ହାରାହାରି 24, ଏଣୁ ପିଲାଦ୍ୱୟଙ୍କର ମୋଟ ବୟସ କେତେ ହେଇଯିବ? 24 ଗୁଣନ 2 ସମାନ 48 ବର୍ଷ। ଠିକ୍ ଅଛି। ପ୍ରଥମ କଥା ହେଲା ଯେ ଆମେ ଚାରି ଜଣଙ୍କର ବୟସ ହେଉଛି 152 ବର୍ଷ ଏବଂ ପିଲାଦ୍ୱୟଙ୍କ ବୟସ ହେଉଛି 48 ବର୍ଷ। ଏଣୁ ବାପା ମାଆଙ୍କ ବୟସ ମିଶି କେତେ? 152ରୁ ଆମେ କ'ଣ କରିବା? 48କୁ ବିଯୋଗ କରିଦେବା, ସମାନ କେତେ? 104 ବର୍ଷ। ବାପା ଆଉ ମାଆଙ୍କ ବୟସ ମିଶି 104 ବର୍ଷ। ମା ବାପାଙ୍କ ଠାରୁ 6 ବର୍ଷ ସାନ, ଏଣୁ ବାପା କ'ଣ ହେବେ? 6 ବର୍ଷ ବଡ଼ ହେବେ। ହେଲେ ବାପାଙ୍କ ବୟସ କେତେ? ଏ 104 ଯୋଗ 6 କରିବା, କାହିଁକି 6 ବର୍ଷ ବଡ଼, ଆଉ ହରଣ 2 କରିବା, ସମାନ 110 ହରଣ 2 ସମାନ 55 ବର୍ଷ। କେତେ ବର୍ଷ? 55 ବର୍ଷ। ବାପାଙ୍କ ବୟସ 55 ବର୍ଷ। ମାଙ୍କ କହିଥିଲେ 104 ବିଯୋଗ 6 କରିଥାନ୍ତି, କାରଣ ସେ 6 ବର୍ଷ ସାନ। ଠିକ୍ ଅଛି। ଏଣୁ ବାପାଙ୍କ ବର୍ଷ ହେଇଯିବ 55 ବର୍ଷ। ଖ ନମ୍ବର, ଜଣେ ଲୋକଙ୍କୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚିବାକୁ ହେବ। ସେ ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଗଲେ 30 ମିନିଟ୍ ବିଳମ୍ବ ହୁଏ, ମାତ୍ର 8 କିଲୋମିଟର ବେଗରେ ଗଲେ 10 ମିନିଟ୍ ଆଗୁଆ ପହଞ୍ଚନ୍ତି। ତେବେ ସେ ବ୍ୟକ୍ତିଙ୍କର କେତେ ବାଟ ଯିବାକୁ ହେବ? ଦେଖନ୍ତୁ, ପ୍ରଥମେ ଆମେ ଲେଖିବା ଯେ 6 କିଲୋମିଟରକୁ ଯାଆନ୍ତି ସେ। 6 କିଲୋମିଟରକୁ ଲାଗେ କେତେ? 1 ଘଣ୍ଟା ସମାନ 60 ମିନିଟ୍। ଠିକ୍ ଅଛି। 1 କିଲୋମିଟରକୁ ଲାଗିବ କେତେ? 60 ବିଭକ୍ତକ 6 ସମାନ 10 ମିନିଟ୍। ଠିକ୍ ଅଛି। ଲେଖିବା ପୁନଶ୍ଚ, ପୁଣି ସେ ତାଙ୍କର ଗତି ବଦଳାଉଛନ୍ତି 8 କିଲୋମିଟର। 8 କିଲୋମିଟରକୁ ସେ ଯାଆନ୍ତି କେତେ? 60 ମିନିଟରେ। 1 କିଲୋମିଟରକୁ ଯିବେ ସେ କେତେ? 60 ବିଭକ୍ତକ 8। ତାକୁ ଲଘିଷ୍ଠ କଲେ କେତେ? 4ରେ କାଟିଦେବା, 15 ଚଉ 60, 4 ଦୁଣେ 8, 15 ବିଭକ୍ତକ 2 ମିନିଟ୍। ଠିକ୍ ଅଛି। ଆଚ୍ଛା, ଏଇଠି ସମୟ ବ୍ୟବଧାନ ବାହାର କରିବା। ସମୟ ବ୍ୟବଧାନ 10 ମିନିଟ୍ ବିଯୋଗ 15 ବିଭକ୍ତକ 2 ମିନିଟ୍, ଲସାଗୁ 2, 10 ଦୁଣେ 20, 20 ବିଭକ୍ତକ 15 ସମାନ 5 ବିଭକ୍ତକ 2 ମିନିଟ୍। ଠିକ୍ ଅଛି, ସମୟ ବ୍ୟବଧାନ ହେଇଗଲା 5 ବିଭକ୍ତକ 2 ମିନିଟ୍। ସେତେବେଳେ ଦୂରତା ଆମେ ନେଇଥିଲେ କେତେ? 1 କିଲୋମିଟର। କେତେ? 1 କିଲୋମିଟର। ଏବେ ଆସିବା ପ୍ରଶ୍ନକୁ। ସେ ଗଲେ 6 କିଲୋମିଟର ବେଗରେ ଗଲେ 30 ମିନିଟ୍ ବିଳମ୍ବ ହେଉଛି, 8 କିଲୋମିଟର ବେଗରେ ଗଲେ 10 ମିନିଟ୍ ଆଗୁଆ। ଏଣୁ ପ୍ରକୃତ ସମୟ ବ୍ୟବଧାନ ଏଠି ଲେଖିବା। ପ୍ରକୃତ ସମୟ ବ୍ୟବଧାନ, ପ୍ରକୃତ ସମୟ ବ୍ୟବଧାନ କେତେ? 30 ମିନିଟ୍ ବିଳମ୍ବ ହେଉଛି, 10 ମିନିଟ୍ ଆଗୁଆ, ସମାନ କେତେ? 40 ମିନିଟ୍। କେତେ? 40 ମିନିଟ୍। ଏବେ ସମାଧାନ କରିବା। ଦେଖନ୍ତୁ, ସମୟ ବ୍ୟବଧାନ ଲେଖିବା। ସମୟ ବ୍ୟବଧାନ 5 ବିଭକ୍ତକ 2 ମିନିଟ୍ ବେଲେ ଦୂରତା କେତେ ଆମେ ନେଇଥିଲେ? ଦୂରତା ହେଉଛି 1 କିଲୋମିଟର। ସମୟ ବ୍ୟବଧାନ 1 ମିନିଟ୍ ବେଲେ ଦୂରତା କେତେ ହେଇଯିବ? 2 ବିଭକ୍ତକ 5 କିଲୋମିଟର। କ'ଣ ହେଇଯିବ? 1 ହରଣ 5 ବିଭକ୍ତକ 2 ହେବ, ଏଣୁ 2 ବିଭକ୍ତକ 5 ହେଇଯିବ। ଆଉ ସମୟ ବ୍ୟବଧାନ 40 ମିନିଟ୍ ବେଲେ କେତେ ହେବ? 2 ବିଭକ୍ତକ 5 ଗୁଣନ 40। 5 ଓ 40 କାଟିଦେବା, 5 ଅଷ୍ଟା 40 ସମାନ 8 ଦୁଣେ କେତେ? 16 କିଲୋମିଟର। କେତେ? 16 କିଲୋମିଟର। ତେବେ ସେ ବ୍ୟକ୍ତିଙ୍କୁ 16 କିଲୋମିଟର ବାଟ ଯିବାକୁ ଥିଲା। ଗ ନମ୍ବର, ଏକ ସଂଖ୍ୟାରେଖା ଅଙ୍କନ କରି ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ସଂଖ୍ୟାରେଖା ଅଙ୍କନ କର। ଏଇଟା ଆମେ ଗୋଟେ ସଂଖ୍ୟାରେଖା ଅଙ୍କନ କରିବା। ଠିକ ଅଛି, ଏଠି ଦେବା 0, ଇଆଡ଼େ 1 2 3 4 5 6 7 ଯାଏ ଅଙ୍କନ କରିବା। ଆଉ -1 -2 -3 -4 -5 -6 -7। ଠିକ ଅଛି। ଆଚ୍ଛା, -3 ଓ 4 ମଧ୍ୟରେ ଦୂରତା କେତେ? ଦେଖନ୍ତୁ, -3 ଆଉ 4 ମଧ୍ୟରେ ଦୂରତା -3 ଏଇଟା ଆଉ 4 ଏଇଠି। ଏଠି ଗଣିବା 1 2 3 4 5 6 7। କେତେ? 7। ଏଠି ଲେଖିଦେବା 7 ଏକକ। ଏଣୁ I ପ୍ରଶ୍ନର ଉତ୍ତର ଲେଖିବା 7 ଏକକ। ଦୂରତା କେତେ? 7 ଏକକ। ତାପରେ ସେକେଣ୍ଡ ବିଟ୍, -7ର ଡାହାଣକୁ 6 ଏକକ ଯିବା। -7 ଏଇଠି, ଡାହାଣକୁ 6 ଏକକ ଯିବା। 1 2 3 4 5 6 6 ହେଲେ କେତେ ହେଇଗଲା? -1। କେତେ? -1। ୟାର ଉତ୍ତର ଲେଖିବା -1। -4 ଓ ତାର ଯୋଗାତ୍ମକ ବିଲୋମୀ ମଧ୍ୟରେ ବ୍ୟବଧାନ କେତେ? -4 ହେଉଛି ଇଏ, ତାର ଯୋଗାତ୍ମକ ବିଲୋମୀ କିଏ? 4। ବ୍ୟବଧାନ କେତେ? 1 2 3 4 5 6 7। କେତେ? 7। ବ୍ୟବଧାନ ହେଉଛି 7 ଏକକ। ତାପରେ 4ର ବାମକୁ 7 ଏକକ ଗଲେ କେଉଁ ସଂଖ୍ୟା ପଡ଼େ? 4ର ବାମକୁ 7 ଏକକ ଯିବା, ଏଇଟା ହେଉଛି 4, 7 ଏକକ ସିଆଡ଼େ ଯିବା, 1 2 3 4 5 6 7। 7 ଏକକ ଆସିଲେ କେତେ ଯିବ? -3। କେତେ? -3 ହେବ। ଠିକ ଅଛି, ଏହିପରି ଭାବରେ କରିବେ ସଂଖ୍ୟାରେଖା ଅଙ୍କନ କରି। ବର୍ତ୍ତମାନ ଦେଖନ୍ତୁ ପ୍ରକଳ୍ପ କାର୍ଯ୍ୟ କରୁଛି 10। ବିଦ୍ୟାଳୟ ସ୍ତରରେ କରାଯାଇଥିବା ପ୍ରକଳ୍ପରେ 10 ମାର୍କ ମିଳିବ, ଯେଉଁମାନେ ଜମା କରିଛନ୍ତି ନ କଲେ ବା ଉପାଧାର ଦ୍ୱାରା 5ଟି ସଂଖ୍ୟାର ବର୍ଗ ନିରୂପଣ କର, ଏଇଟା ନିଜେ କରିପାରିବେ। ଠିକ ଅଛି, ଆଲୋଚନା କରୁଥିଲେ ଷଷ୍ଠ ଶ୍ରେଣୀ ଗଣିତରେ କିପରି ପ୍ରଶ୍ନ ଆସେ। ଦୁଇଟି ପାର୍ଟରେ ଆମେ ଆଲୋଚନା କଲେ, ପୁରା ସମ୍ପୂର୍ଣ୍ଣ 100 ମାର୍କର ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।